ଜୟ_ଜଗନ୍ନାଥ। ସକାଳେ ଷ୍ଟାର୍ଟ ହେଉଛି ବୁଗୁ ପାଖରୁ। ସେ ଆମକୁ ବହୁତ ଡାକିଲା, କିନ୍ତୁ ଆମେ ଶୁଣି ନଥିଲୁ। ସେଥିପାଇଁ ସେ ଡାଇରେକ୍ଟ ଉଡ଼ିକି ଯାଇକି ତାଜା ଉପରେ ବସିଲା। ରାଗ ଦେଖେଇଲା ଯେ ତମେ ମୋ ଡାକ ନ ଶୁଣିଲ, ମୁଁ ସେଥିପାଇଁ ରାଗିକି ପଳେଇ ଆସିଛି। ତାପରେ ଛାତ ଉପରକୁ ଗଲୁ ବ୍ରେକଫାଷ୍ଟ କରିବା ପାଇଁ। ସେମାନେ ଖାଇଲେ ଉପମା ଆଉ ଡାଲମା, ଆଉ ମୁଁ ଖାଇଲି ଭାତ ଡାଲମା। ମୋତେ ଲାଗିଲା ଯେ ମୁଁ ବ୍ରେକଫାଷ୍ଟ ନୁହଁ, ଲଞ୍ଚ କରୁଛି। ଡୁଡୁଲ ଏଠି ଗୋଟେ ଲଡୁ ନେଇକି ଆସିଥିଲା, ବଡ଼ ଲଡୁଟେ। ସିଏ ଖାଉଥିଲା ଆଉ ବୁଗୁକୁ ବି ଟିକେ ଦେଉଥିଲା। ବୁଗୁ ଡାଇରେକ୍ଟ ଯାଇ ତା ମୁଣ୍ଡ ଉପରେ ବସିକି ତା ସର୍କସ୍ ଦେଖାଉଛନ୍ତି। ଏଇ ଦୁଇ ଜଣ ମିଶିକି ସର୍କସ୍ କରୁଛନ୍ତି। ଲଞ୍ଚରେ ଭାଇର ମୋର ଭାତ, ଡାଲି, ଆଳୁ ଚକଡ଼ା, ଶୁଖୁଆ ଆଉ ବାଇଗଣ ତାକୁ ଖାଇଦେଲୁ। ସନ୍ଧ୍ୟାବେଳେ ଭାଇନା ଆସିଥିଲେ, କ'ଣ କାମ ଥିଲା ସେଥିପାଇଁ ଆସିଥିଲେ, ମୁହୂର୍ତ୍ତ ସବୁ ବାହାର କରିବା ପାଇଁ। ପିସ୍ ନାନୀ, ମୁଁ ଆଉ ମମି ଯାଇଥିଲୁ ଟିକେ ଜୁଏଲାରୀ ଦୋକାନ। ସେଠି ଟିକେ ଦେଖିକି କିଣାକିଣି କରିକି ଆସିଲୁ। ତାପରେ ପିସ୍ ନାନୀ ତ ପଳେଇଥିଲା, କାରଣ ଡୁଡୁଲକୁ ଛାଡ଼ିକି ତ ଆସିଥିଲା, କାଳେ ଉଠିଯିବ, ସେଥିପାଇଁ ସେ ଘରକୁ ପଳେଇଥିଲା। ଆଉ ମମିର ମୋର ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିଲା ପରେ ମାଗି ଯାଚିକି ମୁଁ ଏଠୁ ସମସ୍ତଙ୍କଠୁ ଟିକେ ତାକୁ ଗାଡ଼ିକିଲ ଆଉ ଆଳୁଚପ ଖାଉଥିଲି। ଡୁଡୁଲ ଏଠି ପୁରା କ୍ୟୁଟ୍ କ୍ୟୁଟ୍ ବେଶ ହେଇଛି, ମୋର କ୍ଲିପ୍ ଲଗେଇକି ଟିକେ ବେଶ ହେଇକି ବୁଲୁଥିଲା। ଡିନର କରିଦେଲି, ତାପରେ ଚାଲିଲି ଶୋଇବା ପାଇଁ। ଗୁଡ୍।